ନମସ୍କାର friends, welcome to Subhashree's cooking diary. ଆଜି ଆମେ ପ୍ରସ୍ତୁତ କରିବା ଖଡ଼ା ଶାଗ ଆଉ ଆମ୍ବଡ଼ାର ଏକ ରେସିପି, ଯାହାକି ସୋରିଷ ମସଲା ଦେଇକି ଆମେ ଏହାକୁ ପ୍ରସ୍ତୁତ କରିବା। ଏହାକୁ ବନେଇବା ବହୁତ ସହଜ। କୌଣସି ଆର୍ଟିଫିସିଆଲ ମସଲା ଏଥିରେ ମୁଁ ବ୍ୟବହାର କରିନାହିଁ। ସବୁ ଘରୋଇ ଜିନିଷରେ ଆପଣ ଏହାକୁ ତିଆରି କରିପାରିବେ। ଚାଲନ୍ତୁ ଦେଖିବା। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏହି ରେସିପି ପାଇଁ ମୁଁ ନେଇଛି କିଛି ଫ୍ରେଶ୍ ଆମ୍ବଡ଼ା। ଦେଖନ୍ତୁ, ପୁରା ଗଛରୁ ତୋଳା ହେଇକି ଆସିଛି। ଆମ୍ବଡ଼ାକୁ ପ୍ରଥମେ ଆମେ ଭଲ ଭାବରେ ଧୋଇଦେବା। ତାପରେ ମୁଁ ଏଠି ନେଇଛି କିଛି ଖଡ଼ା ଶାଗ। ପୁରା ଫ୍ରେଶ୍ ଅଛି ଶାଗ, ଦେଖନ୍ତୁ ଆପଣ। ଏହାକୁ ଆମେ ଭଲ ଭାବରେ କାଟିକି ଧୋଇଦେବା। ଆମ୍ବଡ଼ାକୁ ମୁଁ ଏଇଭଳି ଫାଳି ଫାଳି ଭାବରେ କାଟି ନେଇଛି। ମୁଁ ଏଠି 8ରୁ 10ଟି ଆମ୍ବଡ଼ା ନେଇଛି। ଦେଖନ୍ତୁ, ଶାଗକୁ ବି ମୁଁ ଧୋଇକି ଅଲଗା କରିଦେଇଛି। ଶାଗ ଅଲଗା କରିଦେଇଛି ଓ ଏହାର ଡଙ୍କକୁ ଅଲଗା ରଖିଛି। ତାପରେ ଆଳୁ, ସାରୁ, କଖାରୁ ଏବଂ ବାଇଗଣକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ମସଲା ପାଇଁ ମୁଁ ନେଇଛି ପିଆଜ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ଏବଂ ସୋରିଷ। ଏଠି କିଛି ଭୃସଙ୍ଗ ପତ୍ର ମୁଁ ନେଇଛି। ତାପରେ କଢ଼େଇରେ କିଛି ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଥିରୁ 6ରୁ 7ଟି ବଢ଼ି ନେଇ ବଡ଼ିକୁ ଭଲ ଭାବରେ ଲାଲ ପଡ଼ିଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ସେହି ତେଲରେ ଦେବା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦ୍ୱାରା ଏହି ରେସିପିର ଟେଷ୍ଟ ଆହୁରି ଭଲ ଫ୍ଲେଭର୍ ଆସିଥାଏ। ତାପରେ ସେ ଖଡ଼ା ଡଙ୍କ ଗୁଡ଼ିକୁ ଆମେ ଏଥିରେ ଦେବା, କାହିଁକିନା ଡଙ୍କଟି ସିଝିବାକୁ ଟାଇମ୍ ଲାଗିବ ଟିକେ। ଏହା ଉପରେ ଦେବା କିଛି ଚିନି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ସବୁ ପରିବାକୁ ଏହା ଉପରେ ଆମେ ଦେଇଦେବା। ତାପରେ 1 ଚାମଚ ହଳଦୀ, 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ ଓ କାଟିଥିବା ଖଡ଼ା ପତ୍ରକୁ ଆମେ ଏଥିରେ ପକାଇଦେବା। ତା ଉପରେ ଆମେ ବାଟିଥିବା ମସଲାକୁ ଦେଇଦେବା। ଓ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଗୋଳେଇବା। ମସଲାଟି ଭଲ ଭାବରେ କଷି ହେଇଗଲେ କାଟିଥିବା ଆମ୍ବଡ଼ାକୁ ଆମେ ଏଥିରେ ଦେଇକି ଆଉ ଥରେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଆମର ଏବେ ଇଏ ରେଡ଼ି ହେଇଗଲାଣି। ଏଥିରେ ଆମେ ଏବେ ପାଣି ଦେଇ ଏହାକୁ ଘୋଡ଼େଇ ଦେବା। ତାପରେ କିଛି କଞ୍ଚା ଲଙ୍କା ଦେବା, ଭାଜି ରଖିଥିବା ବଢ଼ିକୁ ଦେବା ଓ ଗରମ ଗରମ ସର୍ଭ କରିବା ଖଡ଼ା ଆମ୍ବଡ଼ା ରାଇ। ଭାତ ସହିତ ଖାଇବାକୁ ଏହା ବହୁତ ଭଲ ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।